ଆଜି ସେଇ ପ୍ରଭୁମାନେ ଅଧର ଚୁମ୍ବିତ ତୁମ୍ଭରେ ଆଜି ଅଧରାମୃତ ପାନ କରିବେ, ଯାହାକୁ ଆମେ ପ୍ରପାନ୍ନକ ବା ଆମେ କହୁଛେ ଅଧରପଣା। ଯାହାଙ୍କର ଅଧର ହେଉଛି ସବୁଠାରୁ ଶ୍ରେଷ୍ଠ, ଅଧରାମୃତରେ ଆଜି ତାକୁ ଚୁମ୍ବନ କରିବେ। ଏ ହେଉଛି ଛାଉଣି କୂପର ମଠ। ଆପଣ ଦେଖିବେ ଯେଉଁ ଛାଉଣି କୂପ ମଠ ପାଖରେ ରହିଛି, ଏ ଛାଉଣି କୂପର ହେଉଛି ଏ ଛାଉଣି ମଠ ଗୋଟିଏ। ଆପଣ ଜାଣିଥିବେ ଶ୍ରୀକ୍ଷେତ୍ରରେ ଅନେକ ମଠ ରହିଛି। ବାମ ପାର୍ଶ୍ୱରେ, ସିଂହଦ୍ୱାରର ବାମ ପାର୍ଶ୍ୱରେ ଛାଉଣି ମଠ। ସେଇ ମଠ ନିକଟରେ ହେଉଛି କୂପ, ଯେଉଁ କୂପ ହେଉଛି ଛାଉଣି ମଠର କୂପ। ଏଇ କୂପରୁ ଆଜି ସୁମଧୁର ଜଳ ଯାଇ ପ୍ରଭୁଙ୍କର ଶ୍ରୀଜୀଉମାନଙ୍କର ଅଧର ଚୁମ୍ବନ କରୁଥିବା 9 ଗୋଟି ତୁମ୍ବରେ ପ୍ରପାନ୍ନକ ପ୍ରସ୍ତୁତ ହୋଇ ପ୍ରଭୁଙ୍କୁ ଆଜି ସମର୍ପଣ କରାଯିବ। ଆଜି ହେଉଛି ସମର୍ପଣର ଦିନ। ଆପଣମାନଙ୍କୁ ଅବଗତି କରେଇବି, ପ୍ରଭୁ ପତିତମାନଙ୍କୁ ସିନା ତାରଣ କରିବା ପାଇଁ ପତିତ ପାବନ ଯାତ୍ରା ଆରମ୍ଭ କଲେ, ପତିତମାନେ ଦର୍ଶନ କଲେ, କିନ୍ତୁ ଏଇ ଯାତ୍ରାରେ, ଏଇ ରଥଯାତ୍ରାରେ ଯେଉଁମାନେ ଯାଇଥିଲେ, ଅର୍ଥାତ୍ ଅଶ୍ୱ, ପ୍ରତ୍ୟେକ ରଥରେ ଦେଖିବେ ଚାରୋଟି ଅଶ୍ୱ ଥିଲେ, ଏବଂ ଯେଉଁମାନେ ରହିଲେ ଭୂତ, ପ୍ରେତ, ପିଶାଚ, ଯକ୍ଷ, ଗନ୍ଧର୍ବ, ରାକ୍ଷସ, ନାଗ, ଯେଉଁମାନେ ରହିଲେ, ଅର୍ଥାତ୍ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଯେତେ ଅଶରୀରୀ ଅଛନ୍ତି, ଯେଉଁମାନେ ପ୍ରଭୁଙ୍କର ଚରଣାମୃତ ପାନ କରିପାରୁନାହାନ୍ତି। ଆମେ ସିନା ପ୍ରତ୍ୟହ ଶ୍ରୀମନ୍ଦିରକୁ ଯାଇ ଆନନ୍ଦ ବଜାରରୁ ମହାପ୍ରସାଦ ଖାଇ ଆମେ ମନ ତନ ସବୁ କ'ଣ କରୁଛେ ନା ପବିତ୍ର କରୁଛେ। ଆଜି ଅଶରୀରୀମାନଙ୍କୁ ମୁକ୍ତି କରିବା ପାଇଁ ମୁକ୍ତିର ଦାତା କୈବଲ୍ୟ ପସରା ପ୍ରଭୁ ଜଗଦୀଶ୍ୱର ଆଜି ଅମୃତ ପ୍ରଦାନ କରିବେ, ଅର୍ଥାତ୍ ଅଧରାମୃତ, ଯାହାକୁ ଆମେ ପଣା କହୁଛେ। ଆପଣମାନେ ଜାଣିଥିବେ ଖାଦ୍ୟ ହେଉଛି ତିନି ପ୍ରକାର, ସାତ୍ವಿକ, ରାଜସିକ, ତାମସିକ। କିନ୍ତୁ ଆମେ ଖାଦ୍ୟକୁ ଚାରି ପ୍ରକାର ବିଭକ୍ତ କରାଯାଇଛି। ଯାହାକୁ ଚୋବେଇକି ଖାଉଛେ ତାକୁ ଚବ୍ୟ, ଯାହାକୁ ଶୋଷିକି ଖାଉଛେ ତାକୁ ଚୋଷ୍ୟ, ଯାହାକୁ ଚାଟିକି ଖାଉଛେ ତାକୁ ଲେୟ, ଏବଂ ଯାହାକୁ ଆମେ ପାନ କରୁଛେ ତାକୁ ପେୟ କହନ୍ତି। ଚବ୍ୟ, ଚୋଷ୍ୟ, ଲେୟ, ପେୟ, ଚାରି ପ୍ରକାର ଖାଦ୍ୟ ଆମେ ବ୍ୟବହାର କରୁ। କେତେବେଳେ ପେୟ କରୁ ନା ଆମେ ପାନ କରୁ ଯେତେବେଳେ ଘରକୁ ଅତିଥି ଆସନ୍ତି, ଅତିଥିମାନଙ୍କୁ ସତ୍କାର କରିବା ପାଇଁ ସର୍ବପ୍ରଥମେ ଆମେ ପ୍ରପାନ୍ନକ ପ୍ରଦାନ କରୁ। ହେ ପ୍ରପାନ୍ନକ ସୁମଧୁର ଜଳ ହେଇପାରେ, ଦହିର ସରବତ ହେଇପାରେ ବା ପଇଡ଼ ପାଣି ହେଇପାରେ। କିନ୍ତୁ ଆଜିକାଲି ଯୁଗରେ ଆମେ ଦେଖିବା ପ୍ରପାନ୍ନକ ତ କୁଆଡ଼େ ଗଲାଣି। ଆଜି ଆମେ ଦଉଛେ ସୁମଧୁର ଜଳ, ଆମେ ଯାହାକୁ ଆମେ କହୁଛେ କୋଲ୍ଡ ଡ୍ରିଙ୍କସ୍, ମୃଦୁ ପାନୀୟ। କିନ୍ତୁ ଶ୍ରୀଜୀଉମାନଙ୍କ ପାଖରେ ଆଜିର ଏ ପବିତ୍ର ତିଥିରେ, ଅର୍ଥାତ୍ ଯେଉଁଦିନ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ଆସିବ, ନୀଳାଦ୍ରି ବିଜେ ପୂର୍ବଦିନ ଏବଂ ସୁନାବେଶ ପରଦିନ, ଅର୍ଥାତ୍ ଆଜିର ଶୁଭ ଲଗ୍ନରେ ଶ୍ରୀଜୀଉମାନଙ୍କର ଅଧର ଚୁମ୍ବନ କରୁଥିବା ତିନି ତିନୋଟି ତୁମ୍ବ, ଏଇଭଳି ଭାବରେ ପ୍ରତ୍ୟେକ ରଥରେ ଆମେ ଦେଖିବା ଯେ 9 ଗୋଟି ତୁମ୍ବ ରହିବ। ଏବଂ ବଡ଼ବାଡ଼ର ବଡ଼ ଖାଉନ୍ଦ, ରେବତୀ ରମଣ, ହଳାୟୁଧ, କାମପାଳ, ସଂକର୍ଷଣ, ତାଙ୍କ ରଥରେ ଦୁଇ ମୂର୍ତ୍ତି ରହିଛନ୍ତି, ରାମ ଆଉ କୃଷ୍ଣ। ଏବଂ ନନ୍ଦିଘୋଷ ରଥରେ ସ୍ୱୟଂ ଅଛନ୍ତି ମଦନ ମୋହନ। ଏମାନଙ୍କ ପାଇଁ ମଧ୍ୟ ତିନି ହାଣ୍ଡି ରଖିଛି ବ୍ୟବସ୍ଥା। ଏଇଭଳି ଭାବରେ 12 ହାଣ୍ଡି, ମାନେ ଆମେ ଯେଉଁ କହୁଛେ ଯେ ପ୍ରପାନ୍ନକ ପ୍ରସ୍ତୁତ ହେବ, କିନ୍ତୁ ଅଧର ପର୍ଯ୍ୟନ୍ତ ଲମ୍ବି ଯାଇଥିବା କୁଡ଼ୁଆ ଗୁଡ଼ିକ, ମାଟି କୁଡ଼ୁଆ ଗୁଡ଼ିକ, ଯାହାକୁ ଆମେ କହୁଛେ ତୁମ୍ବ, ଆଜି କୁମ୍ଭକାରମାନେ କୁରାଳ ପଞ୍ଚମୀ ଦିନ ପ୍ରସ୍ତୁତ କରିଥିବା ତୁମ୍ବ ଗୁଡ଼ିକ ଆଜି ଆସିବ। ଏବଂ ଆମେ ଆଉ କିଛି ସମୟ ପରେ ଦେଖିବା ଏଇ କ୍ଷେତ୍ରରେ ଗୋଟିଏ ଅପୂର୍ବ ଶୋଭା ଦେଖିବା। ଅଶରୀରୀମାନଙ୍କ ଉଦ୍ଦେଶ୍ୟରେ ପ୍ରପାନ୍ନକ ଗୁଡ଼ିକ ପ୍ରସ୍ତୁତ ହୋଇସାରିବା ପରେ, ଅଧର ଚୁମ୍ବନ କରିବା ପରେ, ସେଗୁଡ଼ିକ ଆଉ କାହାକୁ ନ ଦିଆଯାଇ ରଥ ଉପରେ ଭାଙ୍ଗି ଦିଆଯିବ। ଅର୍ଥାତ୍ ରଥ ଗୁଡ଼ିକରେ ତୁମ୍ବ ଗୁଡ଼ିକ ଭାଙ୍ଗିଦେବା ପରେ ତାକୁ ଯେଉଁମାନେ ରହିଲେ ଅଶରୀର, ଯେଉଁମାନେ ପାଇବା ପାଇଁ ବ୍ୟଗ୍ର, ଅର୍ଥାତ୍ ଅମୃତ।
କେହି କେହି କହନ୍ତି ଚରଣାମୃତ। ଆପଣ ଜାଣିଥିବେ, ଯେତେବେଳେ ଦେବତାମାନଙ୍କୁ ଗାଧେଇ ଦିଆଯାଏ, ତାଙ୍କର ଯେଉଁ ଆସେ ତାକୁ ଚରଣାମୃତ କହନ୍ତି। କିନ୍ତୁ ଆଜିର ଅମୃତ ହେଉଛି ଅଧରାମୃତ।